Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ କିଛି ନୂଆ ଟପିକ୍ରେ ଆଲୋଚନା କରିବା, ଯେଉଁଟାକି ତୁମ ପାଇଁ ଗୋଟେ ଖୁସି ଖବର ଅଟେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଅଙ୍ଗନବାଡ଼ି କର୍ମୀମାନେ ହେଲେ ରେଗୁଲାର, ଠିକ୍ ଅଛି। ତ ହାଇକୋର୍ଟରୁ ଆସିଛି ନୂଆ ନୋଟିସ୍ଟି। ପ୍ରଥମେ ଏଇ ଖବରଟିକୁ ଆମେ ପଢ଼ି ନେବା, ତାପରେ ଆମେ ଶେଷରେ ସେ ନୋଟିସ୍ ଆଡ଼କୁ ଯିବା, ଠିକ୍ ଅଛି। ତ ଏଇଟା ଭାବନ୍ତୁନି କି ଏଇଟା ମିଛ ଖବର, ଆମକୁ ଠକୁଛନ୍ତି। ତୁମେ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୋଟିସ୍କୁ ଆମେ ଶେଷ ପର୍ଯ୍ୟାୟରେ ଦେଖିବା। ଓକେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଏଇ ଭିଡ଼ିଓର ଲାଇକ୍ ଏମ୍ ରଖୁଛି 1000 ବା 1000। ଦେଖିବା କେତେ ଦିନ ମଧ୍ୟରେ ପୂରଣ ହୋଇପାରିବେ। ଓକେ, ତାପରେ ଦେଖ, ଆମେ ଖବର ଆଡ଼କୁ ଯିବା। ତା ପୂର୍ବରୁ ମୁଁ କହିଦିଏ ଆଉ ଥରେ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଅପଡ଼େଟ୍ ବା ଖବର ଗୁଡ଼ାକ ପାଇବା ପାଇଁ ଓ ଚ୍ୟାନେଲକୁ 10,000 ସବସ୍କ୍ରାଇବରରେ ପହଞ୍ଚାଇ ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। 12 ମାସ ଧରି ନିୟୋଜିତ ଯେଉଁ ଶ୍ରମିକମାନଙ୍କୁ ବା ସେଇ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଶ୍ରମିକ ଭାବେ ବିବେଚନା ହୋଇପାରିବ ନାହିଁ ବୋଲି ଯେଉଁ ମହାନଦୀ କୋଲଫିଲ୍ଡସ୍ ବନାମ ବ୍ରଜରାଜନଗର କୋଲ୍ ମାଇନ୍ସ ୱାର୍କର୍ସ ମାମଲାରେ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି କୋର୍ଟ, ହାଇକୋର୍ଟ, ଠିକ୍ ଅଛି। ତ ଦେଖ, ଏଇଟା ଯେଉଁ ଖବର ରହିଛି ସେଇଟା ଅଙ୍ଗନବାଡ଼ି କର୍ମୀ ସହ ଯେଉଁ ଯେଉଁ ଆଉଟସୋର୍ସିଂ ରେଗୁଲାର ହୋଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର ଅଟେ, ଠିକ୍ ଅଛି। ତ ଏଇଠାରୁ ହିଁ ଦେଖ, ଆମେ ଦେଖିବା। ସୂଚନାଯୋଗ୍ୟ ଯେ ଶିଳ୍ପ ଟ୍ରିବ୍ୟୁନାଲ ପ୍ରଥମେ 13 ଜଣ ଶ୍ରମିକଙ୍କୁ ନିୟମିତ କରିବା ପାଇଁ ଆଦେଶ ଦେଇଥିଲେ। ଏହାକୁ ଓଡ଼ିଶା ସରକାର, ସରି, ଏହାକୁ ଓଡ଼ିଶା ହାଇକୋର୍ଟଙ୍କ ଖଣ୍ଡପୀଠ କାଏମ ରଖିଥିଲେ। ଟ୍ରିବ୍ୟୁନାଲଙ୍କ ଆଦେଶ ଉପରେ ଆପତ୍ତି ଉଠାଇ କମ୍ପାନୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କମ୍ପାନୀ ସର୍ବୋଚ୍ଚ ନ୍ୟାୟାଳୟରେ ଯୁକ୍ତି ଉପସ୍ଥାପନ କରିଥିଲେ। ତାପରେ ଦେଖ, ଏଇଟା ଏତେ ଜରୁରୀ ନୁହେଁ। ତାପରେ ଆମେ ଯିବା ନୋଟିସ୍ ଆଡ଼କୁ। ତ ଦେଖ, ସେ ନୋଟିସ୍ଟି ରହିଲା ଏଇଟା, ଯେଉଁକି ଯିବା ଏବେ। ପ୍ରଥମେ ଏଇ ଖବର ଗୁଡ଼ାକ ଦେଖିନେବା। ଠିକା କର୍ମଚାରୀଙ୍କୁ ନେଇ ବଡ଼ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, କୌଣସି ବ୍ୟକ୍ତି ଯଦି କୌଣସି ପଦବୀରେ 12 ମାସ ଅର୍ଥାତ୍ ବର୍ଷେ ଯାଏଁ ସ୍ଥାୟୀ କାମ କରୁଛନ୍ତି, ତେବେ ସେମାନଙ୍କୁ ସ୍ଥାୟୀ କର୍ମଚାରୀ ଭାବେ ନିଯୁକ୍ତି ଦେବାକୁ ପଡ଼ିବ। ଜଷ୍ଟିସ୍ PS Narasimha ଏବଂ ଜଷ୍ଟିସ୍ ସନ୍ଦୀପ ମେହରଟା ବେଞ୍ଚ ଏହି ମାମଲାରେ ଶୁଣାଣି କରିଛନ୍ତି। ତ ଦେଖ, କୌଣସି ବି ଅଙ୍ଗନବାଡ଼ି କର୍ମୀ 12 ମାସରୁ ଅଧିକ ଯେମିତି ହେଲେ କାମ କରିଛନ୍ତି, ତ ସେମାନଙ୍କୁ ରେଗୁଲାର ହେବା ଦରକାର ଏଇ ନୋଟିସ୍ ଅନୁଯାୟୀ ବା ଏଇ ଖବର ଅନୁଯାୟୀ, ଯେଉଁଟାକି ଏବେ ଏବେ ଆସିଛି ଏଇ ଖବରଟି। ତ ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର ଆଣିଛି ଏଇ ନୋଟିସ୍ଟି କି ଯେଉଁ ଯେଉଁ ଅଙ୍ଗନବାଡ଼ି କର୍ମୀ ବା ଯେଉଁ ପଦବୀରେ 12 ମାସରୁ ବା 12 ମାସରୁ ଅଧିକ କାମ କରୁଛନ୍ତି, ତ ସେମାନଙ୍କୁ ରେଗୁଲାର କରାଯିବ, ଠିକ୍ ଅଛି। ତ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ 12 ମାସରୁ ଅଧିକ କାମ କରିଛନ୍ତି ବା 12 ମାସ ପର୍ଯ୍ୟନ୍ତ କାମ କରିଛନ୍ତି, ସେମାନେ ରେଗୁଲାର ହେବେ। ତ ଏଇଟା ଗୋଟେ ଖୁସି ଖବର। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ଧନ୍ୟବାଦ।